ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପାରମ୍ପରିକ କଣ୍ଢେଇ ଯାତ୍ରା ବ୍ରହ୍ମପୁର ଖାପସା ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦେଖିବାକୁ ବ୍ରହ୍ମପୁର ସମେତ ସମଗ୍ର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକଙ୍କ ଭିଡ଼ ଜମିଥିଲା। 300 ବର୍ଷ ଧରି ଏହି କଣ୍ଢେଇ ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରାରେ ପଡ଼ିଥିବା ଷ୍ଟଲରେ ମଧ୍ୟ ଜମିଥିଲା ଗ୍ରାହକଙ୍କ ଭିଡ଼।
ମେଲିଛି ବିଭିନ୍ନ କଣ୍ଢେଇ ଷ୍ଟଲର ଆସର। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ କିଣି ନେଉଛନ୍ତି ଗ୍ରାହକ। ଶିରିଡ଼ି ସାଇଙ୍କ ମୂର୍ତ୍ତି, ଲାଫିଂ ବୁଦ୍ଧଙ୍କ ମୂର୍ତ୍ତି, ଛୋଟ ଛୋଟ ଘୋଡ଼ା, ବିଭିନ୍ନ ପ୍ରକାର କଣ୍ଢେଇର ସମ୍ଭାର। ନିଆରା ପରମ୍ପରା ଦେଖିବାକୁ ମିଳିଛି ବ୍ରହ୍ମପୁର ଖାପସା ସାହିରେ। ମାଟି ଓ କାଠର କଣ୍ଢେଇ ବଦଳରେ ସ୍ଥାନ ନେଇଛି ରବର ଆଉ ପ୍ଲାଷ୍ଟିକ କଣ୍ଢେଇ। ଏ ଦୃଶ୍ୟ ହେଉଛି ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳିତ ହୋଇଥିବା ପ୍ରସିଦ୍ଧ କଣ୍ଢେଇ ଯାତ୍ରାର ଦୃଶ୍ୟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଶ୍ରୀରାମଙ୍କ ପଟ୍ଟାଭିଷେକ ବେଶ ପାଳନ ଅବସରରେ ଏହି କଣ୍ଢେଇ ଯାତ୍ରାର ଆୟୋଜନ କରାଯାଇଥାଏ।
ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ ଫ୍ୟାମିଲି ସହିତ ଆସିକିରି। ଏଇଠି ବିଭିନ୍ନ ପ୍ରକାର ଆମେ କଣ୍ଢେଇ ଯାହା ବି ଆଉ ଫୁଟୁକା, ବେଲୁନ ଏସବୁ ଦେଖୁଛୁ, ଭଲ ଲାଗିଲା। ସବୁ ମାଟି ଜିନିଷ ବେଶୀ ରେୟାର ମିଳିଛି।
ତ ବହୁତ ଭଲ ଲାଗିଲା। ଆଷାଢ଼ ମାସରେ ଏଇଟା ମାନେ ଯାତ୍ରାଟା ଆସେ, ପୂର୍ଣ୍ଣମୀ ତ କଣ୍ଢେଇ ଯାତ୍ରାଟା ଆସେ। ମାଟି ଜିନିଷ ତ ବହୁତ ହି ରେୟାର, ମୁଁ ପାଇଲିନି ମାଟି ଜିନିଷ। ଏଇ ଗୋଟେ ହିଁ ମାଟି ଜିନିଷ ପାଇଲି, ଶାଢ଼ୀଟା, ଆଉ ବାକି କଣ୍ଢେଇ କିଛି ପାଇଲିନି। ପ୍ଲାଷ୍ଟିକ୍ର ଜିନିଷ ଯାହା ଅଛି ସେୟା ପାଇଲି।
କେତେକ ଷ୍ଟଲରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ କଣ୍ଢେଇ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ମାଟି ଓ କାଠରେ ନିର୍ମିତ କଣ୍ଢେଇର ଚାହିଦା କମିଥିବାରୁ ପୂର୍ବ ଅପେକ୍ଷା କଣ୍ଢେଇ ବିକ୍ରି କମିଥିବା କାରିଗର କହିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ କୁଶଳୀ କାରିଗରଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ପାଳିତ ହୋଇଆସୁଛି।
ଆଗରୁ ନାଇଁ କୁଣ୍ଡେଇ, ପ୍ଲାଷ୍ଟିକ୍ କୁଣ୍ଡେଇ ନଥିଲା। ଆମ ବାପା ଦେଖେ ଗୋବର କୁଣ୍ଡେଇ, ମାଟି କୁଣ୍ଡେଇ, କାଠରେ ଜିଆଦ ମୁଣ୍ଡ, ହରିଣ ମୁଣ୍ଡ ଏତେ ଏକା ବିକିବାକୁ ଆଣିବାର। ମାଟି କୁଣ୍ଡେଇ ପରମ୍ପରା ଅଛି। ଆଉ ଏବେ ଝିଅ ଝିଅ ଶାଶୁ ଘରକୁ ବେଲେ କୁଣ୍ଡେଇ, କୁମ୍ପା, ହାଣ୍ଡି, ଚୁଲି ଏସବୁ ଧରିକି ଯିବେ। କୁଣ୍ଡେଇ ହେଲେ ଧରିକି ଯିବେ ପିଲା ପିଲା ଖେଳିବା ପାଇଁ।
ଆଷାଢ଼ ପୂର୍ଣ୍ଣମୀ କଣ୍ଢେଇ ଯାତ୍ରା ଦୀର୍ଘ 200 ବର୍ଷର ପରମ୍ପରା। ମହୁରୀ ରାଜାଙ୍କ ସମୟରୁ ଏ ପରମ୍ପରା ଚାଲି ଆସିଛି। ପୂର୍ବ କାଳରେ କ'ଣ ହେଉଥିଲା, ଯେତେବେଳେ ଝିଅ ଶାଶୁଘରକୁ ବିଦା ହେଉଥିଲା, ସେତେବେଳେ ଯୌତୁକରେ ମାଟି କଣ୍ଢେଇ ନେଇ ସେ ବିଦା ହେଉଥିଲା। ସେଇ ପରମ୍ପରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ କଣ୍ଢେଇ ଯାତ୍ରା ଆଷାଢ଼ ପୂର୍ଣ୍ଣମୀରେ ଚାଲିଅଛି।
କଣ୍ଢେଇ ଯାତ୍ରା ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।